କି ଆପଣମାନେ ଦେଖିଥିବେ, ବହୁତ ଲୋକ ଆସିକି ବହୁତ ସଂଖ୍ୟାରେ ମିଶିଛନ୍ତି। 300 ଉପରେ, ପାଖାପାଖି 350 ଭିତରେ ଆମ ପରିବାରରେ ସାମିଲ ହେଇଛନ୍ତି। ବହୁତ ଉତ୍ସାହ ରହିଛି। ଆପଣମାନେ ସମସ୍ତେ ତ ଏଠି ଉପସ୍ଥିତ ଥିଲେ, ତ ଦେଖିଛନ୍ତି କେତେ ମାତ୍ରାରେ ସମସ୍ତଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପାଇଁ ଉତ୍ସାହ ରହିଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କ ଉପରେ, ନରେନ୍ଦ୍ର ମୋଦିଜୀଙ୍କ ଉପରେ କେତେ ଆସ୍ଥା ରହିଛି। ତ ସମସ୍ତେ ଖୁସିରେ ଖୁସିରେ ଆସି ଏ ପରିବାର ସହିତ ସାମିଲ ହେଇଛନ୍ତି।
ଆଜି ଚାନ୍ଦବାଲି ବିଧାନସଭା ଅନ୍ତର୍ଗତ ଖେରଙ୍ଗ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା, ଏଥିରେ ପାଖାପାଖି 300 ପରିବାର ଆଜି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପରିବାରକୁ, ଭାରତୀୟ ଜନତା ପାର୍ଟିକୁ, ସେ ସମସ୍ତ ପରିବାରକୁ ଆମେ ସ୍ୱାଗତ କରୁଛୁ। ଏବଂ ଯେଉଁ ପ୍ରକାର ଉତ୍ସାହ ଦେଖାଦେଇଛି ଏ ଅଞ୍ଚଳରେ, ଏଇ ଉତ୍ସାହ କେବଳ ଏ ପଞ୍ଚାୟତରେ ଦେଖାଦେଇନି, ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ ଦେଖାଦେଇଛି, ସମ୍ପୂର୍ଣ୍ଣ ଓଡ଼ିଶାରେ ଦେଖାଦେଇଛି ଏବଂ ସାମଗ୍ରିକ ଭାବରେ ପୁରା ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ସମର୍ଥନ କରିକିରି ଏ ଉତ୍ସାହ ଆଜି ଦେଖାଦେଇଛି। ଏବଂ ଆଗାମୀ ଦିନରେ ଯେତେବେଳେ ପାଖାପାଖି 2 ମାସ ପରେ ନିର୍ବାଚନ ସରିବ, ରେଜଲ୍ଟ ଆସିବ, ସେ ସମୟରେ ନିଶ୍ଚିତ ଭାବରେ ଏଇ ଉତ୍ସାହ କାରଣରୁ, ଏଇ ଉଦ୍ଦୀପନା କାରଣରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କାରଣରୁ ଓଡ଼ିଶାରୁ ଆମେ ସର୍ବାଧିକ ସାଂସଦ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ପଠାଇବୁ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ ଏବଂ ସେ ସରକାର ଓଡ଼ିଶା ବିକାଶରେ ସହାୟକ ହେବ। ଓଡ଼ିଶାରେ ଯେଉଁ ଦୀର୍ଘ ଦିନ ଧରିକିରି ଗୋଟେ ସ୍ଥାଣୁ ଅପାରଗ ସରକାର ଚାଲିଥିଲା, ସେ ସରକାରର ପତନ ହେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରରେ ବିକାଶ ହିଁ ବିକାଶ ହେବ। ଆଜି ପର୍ଯ୍ୟନ୍ତ ଆମେ ଯାହା କହିସାରିଛୁ, ଆମର ରାଜ୍ୟର ନେତୃବୃନ୍ଦ, କେନ୍ଦ୍ରର ନେତୃବୃନ୍ଦ ଯାହା କହିଛନ୍ତି, ଭାରତୀୟ ଜନତା ପାର୍ଟି 147 ଏବଂ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ଯାଉଛି। ଯେତେବେଳେ ପାର୍ଲାମେଣ୍ଟ ବୋର୍ଡ଼ ମୋହର ମାରିବ କ୍ୟାଣ୍ଡିଡେଚର ଉପରେ, ସେ ସମୟରେ ଆମେ ତାକୁ ଫାଇନାଲ ଲିଷ୍ଟ ବୋଲି ଧରିବାକୁ ପଡ଼ିବ। ପାଖାପାଖି 350 ପରିବାର ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ବିଶେଷ କରି ବିଜୁ ଜନତା ଦଳରୁ ଏ ସମସ୍ତ ପରିବାର ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଠିକ୍ ଭାବରେ ସେ ଦଳ ଉପରେ ତାଙ୍କର ବିତୃଷ୍ଣା ଭାବ ଆସିଛି, ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ଆସିଛି। ସେ ବିଶ୍ୱାସ କାରଣରୁ ଆଜି ସେମାନେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ।